କାନ୍ତେ ବିଷ୍ଣୁ କାନ୍ତେ ବସୁନ୍ଧରୀ ମୂର୍ତ୍ତି ଆରୁହେ ମମ ଗାତ୍ରାଣୀ ସର୍ବ।
ହ୍ୟାଲୋ ଗାଇସ୍, ଏବେ ପୂଜା ଆମର ସରିଯାଇଛି। ତ ଏବେ ମୁଁ ରେଡ଼ି ହେଇଗଲି, ବାହାରିବା ଏବେ ଅଫିସକୁ। ପୁଣି ଅଫିସରେ ବି ଆଉ ଗୋଟେ ପୂଜା ଏବେ ହେବ, ତେଣୁକରି ସେଠୁ ବି ବାର ବାର ଫୋନ୍ କରିକି ଡାକୁଛନ୍ତି, ଆସ ଆସ। ତ ଟାଇମ୍ ହେଇଗଲାଣି 10:30। ତେବେ ଅଫିସ୍ ବାହାରିବାକୁ ପଡ଼ିବ। ଏବେ ଯିବା ଆମେ ଏବେ ଅଫିସ୍। ତ ସୁଇଟ୍ସ ଦେବା ପାଇଁ ଗୋଟେ ମିଠା ଦୋକାନରେ କିଛି ସୁଇଟ୍ସ ଅର୍ଡ଼ର କରାଯାଇଥିଲା। ତ ଏବେ ଆମେ ପହଞ୍ଚିଗଲେ ମିଠା ଦୋକାନ। ଏ ସାଇଡ଼୍ରେ ହିଁ ମିଠା ଦୋକାନ ଅଛି। ଏଠୁ ମିଠା ଦୋକାନରୁ ମିଠା ପ୍ୟାକିଂ କରିଦେବା। ସବୁ ପ୍ୟାକିଂ ତ ହେଇଯାଇଥିବ, ବସ୍ ଆମକୁ ଖାଲି ନେଇକି ଯିବାର ଅଛି। ସେଇ ଚାରିଟା ଗୁଡ଼ା ଇଏକୁ ଦେବ। ଖାଲି ଡବା ଥାଉ ଥାଉ ଥାଉ। ତ ମିଠା ରେଡ଼ି ହେଇଯାଇଛି। ଏବେ ଆମେ ସିଧା ଯିବା ପ୍ଲାଣ୍ଟ ଭିତରକୁ। ଚାଲନ୍ତୁ। ଇଏ ହେଉଛି ଆମ ପ୍ଲାଣ୍ଟର ମେନ୍ ଗେଟ୍, ଯେଉଁଠିକି ମେଟେରିଆଲ ଇନ୍ ଆଉଟ୍ ବି ହୁଏ। ବାଇକ୍ର ଏଣ୍ଟ୍ରାନ୍ସ ପଏଣ୍ଟ ଅଲଗା ଅଛି, କାର୍ର ଅଲଗା ଅଛି। ତ ଏଠି ଆମେ ଏବେ ପଞ୍ଚିଂ କରିଦେବା। ପଞ୍ଚିଂ କରିଦେଲେ ଏବେ ଆମେ ଚାଲିଲେ ସାଇଡ଼କୁ। ଏଠି ସବୁ କୋଲ୍ ସବୁ ଆସେ ଟ୍ରକ୍ରେ, ତେଣୁକରି ରାସ୍ତା ପୁରା ଡ୍ୟାମେଜ୍। ଆଉ ଗୋଟେ ରୋଡ଼ ଅଛି, ସେଟା ଭଲ ଅଛି, ବଟ୍ ମୋ ଅଫିସକୁ ଏଇଟା ସର୍ଟକଟ୍ ହେବ, ତେଣୁକରି ମୁଁ ଏଇପଟେ ପଳାଉଛି। ପ୍ଲାଣ୍ଟ ଭିତରେ ଭିଡ଼ିଓ କରିବାର ବି ଏଲାଉ ନାହିଁ, ବଟ୍ ଆଜି ଯେହେତୁ ବିଶ୍ୱକର୍ମା ପୂଜା, ତ ମୁଁ ଆପଣଙ୍କୁ ଟିକେ ପ୍ଲାଣ୍ଟ ବି ଦେଖେଇଦେବି ଆଜି। ଆଉ ଏବେ ଆମେ ଆମ ପାୱାର ପ୍ଲାଣ୍ଟ ଡିପାର୍ଟମେଣ୍ଟକୁ ଏଣ୍ଟ୍ରି କରିବା। ଡିପାର୍ଟମେଣ୍ଟ ୱାଇଜ୍ ବି ସମସ୍ତେ କରୁଛନ୍ତି, ଆଉ ମେନ୍ ଗୋଟେ ବି ପୂଜା ବି ହେଉଛି। ତ ମୋତେ 9ଟା ବେଳକୁ ଆସିବା କଥା, କିନ୍ତୁ ଘରେ ଯେହେତୁ ଦୁଇ ତିନିଟା ଗାଡ଼ି ଆହୁରି ଥିଲା, ତ ଆପଣ ଏମିତି ଭିଡ଼ିଓରେ ଦେଖିଥିବେ। ତ ପୂଜା ସାରିକି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ତଥାପି ମୁଁ ପ୍ଲାଣ୍ଟରେ ପହଞ୍ଚି ଗଲିଣି। ତ ସାମ୍ନାରେ ଦେଖିପାରୁଥିବେ, ଯେଉଁ ଟେଣ୍ଟ ମରା ହେଇଛି, ସେଇଟା ହିଁ ଆମର ପୂଜା ହେଉଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ପାୱାର ପ୍ଲାଣ୍ଟ। ଏଇଠୁ ଆମର ୱାଟର ଟୁ ଷ୍ଟିମ୍ କନଭର୍ଟ କରାହେଇକି, ସେ ଷ୍ଟିମ୍କୁ ଟର୍ବାଇନ୍ରେ ଇଞ୍ଜେକ୍ଟ କରାହେଇକି ସେଠୁ ପାୱାର ଜେନେରେସନ୍ କରାଯାଏ। ଆପଣ।
ପଛଆଡ଼େ ଦେଖିପାରୁଥିବେ କୁଲିଂ ଟାୱାର। ଆଉ ଇଏ ହେଉଛି CCR building. ଏଇଠି ମୋ ଅଫିସ୍ ଅଛି ଉପରେ। କାହାକୁ ପଠେଇଲ?
ପାଣି ନଟା ନାହିଁ କି ଆମର?
ହେଉଛି ଆମ MCC room. ଦେଖୁଥିବେ, ଏଇଠୁ ଯେତେ ପମ୍ପ ମୋଟରର ସବୁ ସପ୍ଲାଇ ଯାଇଛି। ଇଏ MCC room ଆଉ ଆ ପଛରେ ଅଛି ଟର୍ବାଇନ୍। ଇଏ ଟର୍ବାଇନ୍ ମାନେ ସେଇଟା ଯୋଉଟା ଦେଖୁଛନ୍ତି, ଏଇଠୁ ପୁରା ଉପର ଫ୍ଲୋର ଯାଏଁ ପୁରା ଟର୍ବାଇନ୍ ଅଛି ପୁରା। ଇଏ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଟର୍ବାଇନ୍। ତାକୁ କୁହାଯାଏ ଟର୍ବାଇନ୍। ପ୍ରୋସେସ୍ ହେଉଛି ଲାଇକ୍ ପ୍ରେସର କୁକର, ଯେମିତି ଘରେ ପ୍ରେସର କୁକରରେ ଯେମିତି ଷ୍ଟିମ୍ ଜେନେରେଟ୍ ହୁଏ, ଏଠି ସେଇଭଳିଆ ୱାଟର ଟୁ ଷ୍ଟିମ୍ ଜେନେରେଟ୍ ହେଉଛି। ଜେନେରେଟ୍ ହେଲା ପରେ ଏଇ ଯେଉଁ ଭାଲ୍ଭ ଦେଖୁଛନ୍ତି, ଏଇଠୁ ଷ୍ଟିମ୍ ଇଞ୍ଜେକ୍ଟ କରାହେଉଛି। କରାହେଲା ପରେ ପଛଆଡ଼େ ଲାଗିଛି, ଆପଣ ଦେଖିପାରୁଥିବେ, ଟର୍ବୋ ଜେନେରେଟର ଲେଖା ହେଇଛି। ସେଟା ଅଲ୍ଟରନେଟର ସେଟା। ଆଉ ସେଇଠୁ ଆମର ଜେନେରେସନ୍ ହେଉଛି, ପାୱାର ଜେନେରେସନ୍ ହେଉଛି। ଆଉ ମୁଁ ଆପଣଙ୍କୁ କଣ୍ଟ୍ରୋଲ ରୁମ୍ ବି ଦେଖାଉଛି। ମୋ ଅଫିସ୍ ବି ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଇଏ ହେଉଛି HSE department. ଯାହା ବି ପ୍ଲାଣ୍ଟର ହେଲ୍ଥ, ସେଫ୍ଟି, ଏନଭାରମେଣ୍ଟ ଉପରେ ଯାହା ବି ମ୍ୟାନେଜ୍ କରାଯାଏ, ସବୁ ଏଇଠୁ ମ୍ୟାନେଜ୍ କରାଯାଏ। ତ ଏଇଟା ହିଁ ମୋ ଅଫିସ୍ ହେଲା। ଆଉ ତାଙ୍କର ଯାହା ବି ପ୍ଲାଣ୍ଟ ଅଛି, ତାକୁ ଇଗ୍ନୋର କରନ୍ତୁ। ଯେମିତିକି ଆପଣଙ୍କୁ ଏବେ ଦେଖେଇଲି, ଉପରେ କନଭେୟର ଚାଲିଛି, କୋଲ୍ ଚାଲିଛି, ତ ଡଷ୍ଟ ପ୍ରବଳ ହୁଏ। ଆଉ ଡଷ୍ଟକୁ ବି ମିନିମାଇଜ୍ କରାଯାଏ, ତଥାପି ଡଷ୍ଟ ହୁଏ। ଆଉ ଏସବୁ ବହୁତ ଦିନରୁ ସବୁ ମାନେ ଲାଗିକି ରହିଛି, ଆଉ ସେଟା ବି ହେଇନି। ତ ଆପଣ ଦେଖିଲେ ମୋ ଅଫିସ୍, ଆପଣଙ୍କୁ ଟର୍ବାଇନ୍ ଦେଖିଲି। ଏବେ ଆପଣଙ୍କୁ ନେଇକି ଦେଖେଇବି କଣ୍ଟ୍ରୋଲ ରୁମ୍, ଯେଉଁଠୁ ପୁରା ପ୍ଲାଣ୍ଟକୁ ଅପରେଟିଂ କରାଯାଏ। ଟୋଟାଲ ପ୍ଲାଣ୍ଟ ଯେଉଁଠୁ ଅପରେଟ୍ କରାଯାଏ, ମୁଁ ସେ କଣ୍ଟ୍ରୋଲ ରୁମ୍ ନେଇକି ଦେଖେଇବି। ଅବଶ୍ୟ କଣ୍ଟ୍ରୋଲ ରୁମ୍ରେ କ୍ୟାମେରା ଆଲାଉ ନାହିଁ, କିନ୍ତୁ ଆଜି ବିଶ୍ୱକର୍ମା ପୂଜା, ତ ମୋ ପାଇଁ ଆଲାଉ ଅଛି। ମୁଁ ଆପଣଙ୍କୁ ନେଇକି ଦେଖେଇପାରିବି। ଇଏ ହେଉଛି ପ୍ଲାଣ୍ଟର କଣ୍ଟ୍ରୋଲ ରୁମ୍। ଏଠୁ ଟୋଟାଲ ପ୍ଲାଣ୍ଟକୁ ଏଠୁ କଣ୍ଟ୍ରୋଲ କରାଯାଏ। ଆ ବିଷୟରେ କୁହ, ଅପରେଟିଂ ବିଷୟରେ ଟିକେ କୁହ।
ଇଏ ହେଲା ଟର୍ବାଇନ୍।
ନାଇଁ, ଟର୍ବାଇନ୍ ନାହିଁ, ଏ ସିଷ୍ଟମଟା କ'ଣ?
ସିଷ୍ଟମ କୋଉ system?
Total system, operating system. ଇଏ ହେଉଛି ଟୋଟାଲ ପ୍ଲାଣ୍ଟର ଅପରେଟିଂ ସିଷ୍ଟମ। ଏଇଠୁ ଟୋଟାଲ ଅପରେଟ୍ କରାଯାଏ। ଇଏ ହେଉଛି DCS। ଆଉ ଇଏ ଯେତେ ଲାଗିଛି ପ୍ୟାନେଲ, ପାୱାର ଜେନେରେସନ୍ ହୁଏ ଆଉ ଏଇଠୁ ଏକ୍ସପୋର୍ଟ କରାଯାଏ ପାୱାରକୁ।
ଏବେ ଜେନେରେସନ୍ ଅଛି। ଜେନେରେସନ୍ ସେଇଠି ଅଛି ଆଉ।
ଏଇଠି ଦେଖନ୍ତୁ, ଏଠି ଆମର 21.515 ମେଗାୱାଟ୍ ଏବେ ଆମର ଜେନେରେସନ୍ ହେଉଛି ଏବେ। ଇଏ ଦେଖନ୍ତୁ, ପୁରା ପ୍ୟାନେଲ ଲାଗିଛି ପୁରା। ଏ total control room. Control room ଦେଖନ୍ତୁ, ଏଠି ଟୋଟାଲ ପ୍ଲାଣ୍ଟ ଆପଣଙ୍କୁ ଦିଶୁଥିବ। ସେପଟେ ଗୋଟେ ଅଛି ସେ WHRB boiler, ଇଏ ABC boiler. ଆଉ ଏ ତଳେ ଯେଉଁଗୁଡ଼ା ଗୋଟେ ବେଡ୍ ମେଟେରିଆଲ, କିଛି ଏମ୍ପ୍ଲୟ ଲାଗିଛନ୍ତି ତଳେ କାମରେ, ଆପଣ ଦେଖୁଥିବେ। ଏଠି ଆମର ରୋଡ଼ ଅଛି, ସେପଟେ ବି ଯିବା ପାଇଁ ରାସ୍ତା ଅଛି DRI ସେକ୍ସନକୁ। ଏବେ ୱାଟର ସ୍ପ୍ରିଙ୍କଲିଂ ଚାଲିଛି ରୋଡ଼ ଉପରେ, ଯେହେତୁ ଡଷ୍ଟ ଉଡ଼ୁଛି। ଏବେ ଆମର ପୂଜା ଷ୍ଟାର୍ଟ ହେବ।
ॐ प्रातारविन्दं भवितारविन्दं हवे हवे सूरविन्दं वयामि शक्रः पुरोहितमिन्द्रं स्वस्ति नमो स्वाहा। इदं नमो आदित्यदिनां नमः। ॐ ददग्रामे ददरण्ये दस्युहाय दानेन शत्रुदा तदोदय स्वाहा। इदं नमः कमलाय। ॐ ददग्रामे ददरण्ये दस्युहाय दधिरे दानेन शत्रुदा तदोदय स्वाहा। इदं नमो विमलाय। ॐ ददग्रामे ददरण्ये।
ଏବେ ପୂଜା ସରିଯାଇଛି। ଗାଡ଼ି ପୂଜା ଆଉ ପ୍ଲାଣ୍ଟ ପୂଜା ଯାହା ସବୁ ଏବେ ଷ୍ଟାର୍ଟ ହେଲାଣି। ଏବେ ଆମର ସୁଇଟ୍ସ ପ୍ୟାକେଟ୍ ଯାହା ସବୁ ଆସିଥିଲା, ତାକୁ ଏବେ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି ସବୁ ଏମ୍ପ୍ଲୟିଜକୁ। ଏବେ ଆମେ ଆସିଛୁ SMS department. ଏଠି ବି ବିଶ୍ୱକର୍ମା ପୂଜା ହେଉଛି। ବହୁତ ସୁନ୍ଦର ଭାବରେ ବିଶ୍ୱକର୍ମା ପୂଜା ହେଉଛି ଏଠି ବି। ଆଉ ଏବେ ସାଇଡ଼୍ରେ ଦେଖାଉଛି, ଇଏ ହେଉଛି SMS। ସେଠି ଯେଉଁ ନିଆଁ ପଡ଼ୁଛି, ସେଇଟା ହେଉଛି ଷ୍ଟିଲ୍ ମେକିଂର ପ୍ରୋସେସ୍।
ଫାଇନାଲି ଆମେ ଏଣ୍ଡରେ ଆସିକି ପହଞ୍ଚିଛୁ ମେନ୍ ଗେଟ୍ରେ, ଯେଉଁଠି ପ୍ଲାଣ୍ଟର ମେନ୍ ପୂଜା ଯେଉଁଠି ହେଉଛି। ଏଠି ବଡ଼ ବିଶ୍ୱକର୍ମା ମୂର୍ତ୍ତି ଅଣା ହେଇଛି ଏଠି ଆଉ ବହୁତ ସୁନ୍ଦର ଭାବରେ ବି ସଜା ହେଇଛି, ଆପଣ ଦେଖିପାରୁଥିବେ। ତ ଏଠି ବି ଆମର ପୂଜା ଚାଲିଛି। ମାନେ ପ୍ଲାଣ୍ଟରେ ଟୋଟାଲ ଆମର ଚାରି ଜାଗା ପୂଜା ଚାଲିଛି। ଏଠି କିନ୍ତୁ ଖାଇବା ପିଇବାର ବନ୍ଦୋବସ୍ତ ସବୁ କରାହେଇଛି, ଆପଣ ଦେଖିପାରୁଥିବେ। ବାହାରେ ସମସ୍ତେ ଆସିକିନା ଠାକୁର ଦର୍ଶନ କରୁଛନ୍ତି ଆଉ ଏଠି ପ୍ରସାଦ ବି ପାଉଛନ୍ତି। ବହୁତ କିଛି କାମ ଥିଲା, ଏବେ ସରିଗଲାଣି। ଟାଇମ୍ ପାଖାପାଖି 3:30। ତ ଏବେ ଆମେ ବାହାରିବା ଘରକୁ, ଆଉ କିଛି କାମ ନାହିଁ। ତ ଅଫିସକୁ ଲକ୍ କରିବା, ବାହାରିବା। ସୋ ଗାଇସ୍, ଏବେ ଟାଇମ୍ ହେଇଯାଇଛି। ଦିନ ସାରାର ବହୁତ କିଛି କାମ ପରେ ଏବେ ଆମକୁ ଘରକୁ ଯିବା। ସରିଲା, ଯାହା ଯାହା ପ୍ରୋଗ୍ରାମ ଥିଲା ଆଜି ବିଶ୍ୱକର୍ମା ଦିନ, ସବୁ କିଛି ସରିଲା। ତ ଏବେ ଆମେ ବାହାରିବା ଘରକୁ। ଫ୍ରେଣ୍ଡସ୍, ଆମେ ବାହାରିଗଲେ ଘରକୁ। ପ୍ଲାଣ୍ଟରୁ ମୋ ଘର ବେଶୀ ଦୂର ନୁହଁ, ଜଷ୍ଟ 4 କିଲୋମିଟର ହେବ। ସେ ବି ବାଇପାସ୍ରେ ଗଲେ 4 କିଲୋମିଟର। ସୋ ଫ୍ରେଣ୍ଡ, ଆଜି ପାଇଁ ଏ ବ୍ଲଗ୍କୁ ଏଇଠି ରଖିବା। ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଦେଖା ହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ। Till then, take care and good bye.